ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି ନାଲି ପିମ୍ପୁଡ଼ି। ଦେହରେ ମୁଣ୍ଡରେ ଚଢ଼ି ଲୋକଙ୍କ ପାଇଁ ସମସ୍ୟାର କଣ୍ଟା ସାଜିଛନ୍ତି। ଦେହକୁ କାମୁଡ଼ି ରକ୍ତ ବାହାର କରିଦେଉଛନ୍ତି। ଏକା ସାଙ୍ଗରେ ଶହ ଶହ ପିମ୍ପୁଡ଼ି କାମୁଡ଼ି ଗୋଡ଼ାଉଛନ୍ତି। କଥାଟି ଶୁଣିବା ପାଇଁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ା ଗ୍ରାମରୁ ସାମ୍ନାକୁ ଆସିଛି ଘଟଣା। ପିମ୍ପୁଡ଼ିକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲେ ହେଁ ଏଥିରେ କୌଣସି ସଫଳତା ମିଳିପାରିନାହିଁ। ଲକ୍ଷ୍ମଣ ରେଖା ଖଡ଼ି ଟାଣି ସମସ୍ତେ ବସି ରହିଥିଲେ ହେଁ ଛୁଆଠାରୁ ବଡ଼ ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି। ଲକ୍ଷ୍ମଣ ରେଖା ଭିତରେ ରହି ଖାଇବାଠାରୁ ଶୋଇବା ସବୁକିଛି ଲକ୍ଷ୍ମଣ ରେଖା ଭିତରେ ହେଉଛି। ତେବେ ପିମ୍ପୁଡ଼ିମାନଙ୍କ ହରକତ ଦେଖି ପ୍ରତିଶୋଧ ଭଳି ମନେ ହେଉଛି। ପୂର୍ବରୁ ଏଭଳି ନଥିବା ବେଳେ ହଠାତ୍ ପିମ୍ପୁଡ଼ି ଆତଙ୍କ ଦେଖାଯିବାରୁ କେହି ଗୁଣି କରିଦେଇଥିବା କଥା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାରେ ସାମ୍ନା କରୁଛନ୍ତି। ମଣିଷଙ୍କ ଠାରୁ ଗାଈଗୋରୁ ପର୍ଯ୍ୟନ୍ତ ସମସ୍ତେ ନାଲି ପିମ୍ପୁଡ଼ି ଆକ୍ରମଣରେ ଆକ୍ରାନ୍ତ। ନାକ କାନ ସବୁଆଡ଼େ ପଶିଯାଉଛନ୍ତି। 50ରୁ ଉର୍ଦ୍ଧ୍ୱ ପରିବାର 400ରୁ ଅଧିକ ଲୋକେ ହନ୍ତସନ୍ତ ହେଉଛନ୍ତି। ଯାହା ରନ୍ଧା ହୋଇ ରଖାଯାଉଛି ସେସବୁ ମଧ୍ୟ ନାଲି ପିମ୍ପୁଡ଼ି ଖାଇଯାଉଛନ୍ତି। ଲୋକଙ୍କୁ କାମୁଡ଼ିଲା ମାନେ ସେହି କାମୁଡ଼ା ସ୍ଥାନ ଫୁଲି ରକ୍ତ ବାହାରୁଛି। ତେବେ ଏନେଇ କୌଣସି ପ୍ରତିକାର ନେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। Bureau report, Abhay news Odisha.